ବ୍ୟାକ୍ ଟୁ ଆଉ ଗୋଟେ ବ୍ଲଗ୍କୁ। ଆଉ ମୁଁ ଏବେ ଗରାପୁରରେ ଅଛି, ଭୂମିକା ହସ୍ପିଟାଲରେ। ବାପାଙ୍କ ଆଖି ଦେଖିବାକୁ ଆସିଥିଲି। ସେ ଖରା ଆଜି ଜୋର ହେଉଛି। ବାପାଙ୍କ ଆଖି ଦେଖିବାକୁ ଆସିଥିଲି, ବାପାଙ୍କ ଆଖିରୁ କ'ଣ ପାଣି ଗଡ଼ୁଥିଲା ଟିକେ। ଆଉ ପାଗ ବି ଆଜି ଭଲ ଅଛି। ଆସିଲା ବେଳକୁ ଟିକେ କାଉଁଳିଆ ପାଗ କରିଥିଲା। ଆଉ ଆଖି ଦେଖେଇ ସାରିଲା ପରେ ଯିବାର ଅଛି ଟିକେ ବାପାଙ୍କ ମନ୍ଦିରକୁ ନେଇକି, ବଳଦେବ ମନ୍ଦିର। ବାପା ତ ଦେଖିନାହାନ୍ତି ଜମା, ସେଥିପାଇଁ ଭାବିଲି ଏ ବାହାନରେ ବି ଆସିଛନ୍ତି, ମାନେ ଦେଖେଇ ବୁଲେଇ ନେଇଯିବା। ନମ୍ବର ତ କରିଦେଇଛି, 7 ନମ୍ବର ଅଛି। ଆଉ ଖରା ହେଉଛି ଜୋର, ଟାଇମ୍ ଆସି ହେଲାଣି 9ଟା 5 6। ଆଜି ବି ତ ଏତେ ଭିଡ଼ ନାହିଁ, ସେଥିପାଇଁ ମୋତେ ଲାଗୁଛି ଜଲ୍ଦି ହେଇଯାଇପାରେ। ଗାଇସ୍, ବଳଦେବ ମନ୍ଦିର ଆସି ପହଞ୍ଚିଗଲୁ। ଆଉ ବାପାଙ୍କ ବି ଆଖି ବି ଦେଖେଇଦେଲି। ବହୁତ ଭିଡ଼ ଅଛି ନୁହଁ? ଆଜି ବହୁତ ଭିଡ଼ ଅଛି। ଏ ରଥ ଇଏ ତ ଅଛି ନା, ସେଇଥିପାଇଁ। ହେଲା, ଅବଢ଼ା ବିକ୍ରି ହେଉଛି ଏଠି ଭିତରେ, 80 ଟଙ୍କା 90 ଟଙ୍କା ପ୍ଲେଟ୍। ପୂଜା ସରିଗଲା, ଏବେ ଭୋଗ ବି ନେଇ ଆସିଲୁ। ଯାଉଛୁ ନିର୍ମାଲ୍ୟ ଚାଉଳ ପାଇଁ, ତାପରେ ପ୍ରସାଦ ଖାଇବା।
ବାଇଗଣ ତମେ କଞ୍ଚା ଲଙ୍କା 2.5 ଟଙ୍କା କିଲୋ, ତମେ 70 ଟଙ୍କା ଖୋଜୁଛ। ହେଇଯିବ। ଆଗାଡ଼ା କିଏ?
ଭଲ ଲାଗୁନି? ହୁଁ ବାବା, ଭଲ ଲାଗୁନି? ହୁଁ। ପୁରା ଭିଡ଼ ହେଇଗଲାଣି। ଚାଲନା। ପ୍ରଥମ ଥର ପାଇଁ ଚଢ଼ିଲି ରଥ ଉପରେ। ବହୁତ ଉଞ୍ଚା ଲାଗୁଛି ନୁହଁ ଉପରୁ? କେତେ ଉଞ୍ଚା କଣ ତଳୁ?
ଚଢ଼େଇଥିବି କୋଉଟାକୁ ନା। ସିଂହାସନ। ଗୋଟେ ପିସ୍ 10 ଟଙ୍କା। ଇଏ ରସାବଳି 5 ଟଙ୍କା ଗୋଟେ।
ଭିଡ଼ିଓ କଲ୍ କରୁନୁ।
ଭାଇ, ସେଠୁ ଆସିକି ଆମେ ଏବେ ଯାଉଛୁ ବଡ଼ି ପାଣି ଦେଖିବାକୁ। ନଳଦିଆ ଗାଁ ବୁଡ଼ି ଯାଇଛି। ଇଏ ଆମର ଚିଣ୍ଟାଇ, ଇଏ ଆମର ସବୁ ଆଉଛନ୍ତି।
ହଁ, ଠିକ। ହଁ, ଦେଖ ତୋ ମାମୁଁ ଘର।
ଏ ଯାଉଛି, ଡଙ୍ଗା ନେଇଯାଇଛି ନା।
ତୁ କଣ କରିବେ ଯେ ଡଙ୍ଗା ମଙ୍ଗା ଚାଲିଲାଣି, ଦେଖେ ଦେଖ ଦେଖ, ତୋ ମାମୁଁ ଘର ଡଙ୍ଗା ଚାଲିଲାଣି।
ଏପଟେ ପାଣି ଫୁଲ, ଏପଟେ ପାଣି ଶୁଖିଗଲାଣି। ଆମ ଗାଁ ତମ ଦେଖିବାକୁ କଣ ଏଠି ଗୋଟେ ଗଛ ଉପୁଡ଼ି ଯାଇଛି ନା, ଆଖି କେଡ଼େ ବଡ଼ ଗଛ।
କହୁନ।
ଥିଲା।
ଆମ ଗାଁରେ ବର୍ଷା ପାଣି କଣ ବର୍ଷା।
ଉପରକୁ ଭିଉ ଯିବ।
ହଁ।
ଉପରକୁ ଯାଇକି ନିଚରେ ଦେଖୁଥିବ ସେଠି କ'ଣ।
ସେ ପୋଲ ପୁରା ନାଗିଗଲାଣି ପାଣି, ଆଉ ଅଳ୍ପ ଟିକେ ଅଛି। ଗାଇସ୍, ମଜା ନେଉଛନ୍ତି ଏସବୁ।
ଇଏ ଡଙ୍ଗା ଯଦି କୁଆଡ଼େ ପଳେଇବ, ଇଏ ତ ଇଏ ଜାଣିନି।
ଇଏ
ଏଠୁ ନଈରୁ ଉଠିଥିଲେ ବଢ଼ିଆ ହେଇଥାନ୍ତା।
ହଁ।
ହେଇଗଲା ପୋଲ।
ନା ବି ବୁଲୁଛନ୍ତି, ମଜା ନେଉଛନ୍ତି। ଆମ ଗୋଟେ ରାଇଡିଂ କରିବାକୁ ଦେବେ ନା?
ଆଉ ତୁ ତ ମତେ ଡଙ୍ଗା
ସମୁଦ୍ର ଭିତରକୁ ଆସୁଛି ହେଲା।
ଆଉ ଏନ୍ଜୟ କରୁଛନ୍ତି ଆଉ ବୁଲୁଛନ୍ତି।